ବିଫଳ ହେଲା ସବୁ ଚେଷ୍ଟା। କରୋନା ଯୁଦ୍ଧରେ ହାରିଗଲେ ଅଭିଷେକ ମହାପାତ୍ର। 3 ମାସରୁ ଅଧିକ ସମୟରେ ଚିକିତ୍ସା ସତ୍ତ୍ୱେ ଆଖି ବୁଜି ଦେଇଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ। କୋଭିଡରେ ଆକ୍ରାନ୍ତ ହେବା ପରେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗୁରୁତର ହୋଇପଡ଼ିଥିଲେ। ଇକ୍ମୋ ଚିକିତ୍ସା ପାଇଁ ଜୁଲାଇ 9 ତାରିଖରେ ଏୟାରଲିଫ୍ଟ କରାଯାଇ ତାଙ୍କୁ କୋଲକାତା ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଅଭିଷେକ ଜୀବନ ଯନ୍ତ୍ରଣା ଯୁଦ୍ଧରେ ହାରିଯାଇଛନ୍ତି।
କରୋନା ଯୁଦ୍ଧରେ ହାରିଗଲେ ଅଭିଷେକ ମହାପାତ୍ର। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କରୋନା ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଷେକ ମହାପାତ୍ର। କୋଲକାତାରେ 87 ଦିନ ଏକ୍ମୋ ଚିକିତ୍ସା ହେବା ପରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଅଭିଷେକ। ଆଉ ତାଙ୍କ ମୃତ୍ୟୁ ଖବର ଭଦ୍ରକ ବାସୁଦେବପୁର ସମେତ ସାରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି।
କରୋନା ଆକ୍ରାନ୍ତ ହେବା ପରେ ଅଭିଷେକ ମହାପାତ୍ରଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କାଲକାଟାକୁ ନିଆଯାଇଥିଲା ଏବଂ ସେଠି ଇକ୍ମୋ ଚିକିତ୍ସା ତାଙ୍କର ଜାରି ରହିଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା।
ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଅଭିଷେକ ମହାପାତ୍ର ବିବାହର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଳିଙ୍ଗ ହସ୍ପିଟାଲରେ 22 ଦିନ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଇଥିଲା। ଅଭିଷେକଙ୍କ ଫୁସ୍ଫୁସ୍ ଆକ୍ରମଣ ଯୋଗୁଁ ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 9 ତାରିଖରେ କୋଲକାତା ନିଆଯାଇଥିଲା।
ଇକ୍ମୋ ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ଅଭିଷେକଙ୍କର ପରିବାରବର୍ଗ ଆର୍ଥିକ ସହାୟତା ପାଇଁ କ୍ରାଉଡ୍ ଫଣ୍ଡିଂର ସହାୟତା ନେଇଥିଲେ। ତେବେ ମିଲାପ ଫାଉଣ୍ଡେସନ ଜରିଆରେ କ୍ରାଉଡ୍ ଫଣ୍ଡିଂ କରାଯାଇଥିଲା ଏବଂ ସେଠୁ 62 ଲକ୍ଷରୁ ଅଧିକ ଟଙ୍କା ଆର୍ଥିକ ସହାୟତା ମିଳିଥିଲା। ତା ବାଦ ଅନଲାଇନ୍ରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସହାୟତା ମିଳିଥିଲା।
ମିଲାପ ଫାଉଣ୍ଡେସନ ଜରିଆରେ ହୋଇଥିବା କ୍ରାଉଡ୍ ଫଣ୍ଡିଂରେ ଅଭିଷେକଙ୍କ ଜୀବନ ବଞ୍ଚାଇବାକୁ ଆର୍ଥିକ ସହାୟତା ଦେଇଥିଲେ ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଶହ ଶହ ଜନତା। ସେହି ସମୟରେ ଅଭିଷେକଙ୍କ ଆରୋଗ୍ୟ କାମନା କରି ତାଙ୍କ ନବବିବାହିତା ପତ୍ନୀ ସାବିତ୍ରୀ ବ୍ରତ ପାଳନ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।